ସେ କିଏ ତୋ ମାଗିନା ନା କିଏ? ତୋର କିଏ? ଆଉ ମାନେ କାହିଁ ବସୁଛୁ ତୁ ଏଠି? କାହିଁ ବସୁ? ତୋର କାମ କ'ଣ? ତୋର କାମ କ'ଣ? ଖାଲି ଖାଲି ବସିକି ତୋର ନାଁଟା ସାହସ ଫୋନ କରିବା ପାଇଁ? ମତେ ଫୋନ ସାହସ କି ତୋର? ହଁ, ମତେ ଫୋନ କରିବା ସାହସ କି? ଏତେ ସାହସ ତୋର ଅଛି? ଏତେ ସାହସ ଅଛି ଫୋନ କରିବା?
ଡେପୁଟି ସୁପରଭାଇଜରକୁ ଦୁର୍ବ୍ୟବହାର କରିଲେ ମୁଖ୍ୟ କିରାଣୀ। ମଦ୍ୟପାନ କରି ଆସିଲେ ଆଉ ପାଦରୁ ଚପଲ କାଢ଼ି ବାଡ଼େଇବାକୁ କହିଲେ, ଯାହାର ଭିଡିଓ ହୋଇଛି ଭାଇରାଲ। ମୋଟୁ ତହସିଲ କାର୍ଯ୍ୟାଳୟର ଡେପୁଟି ସୁପରଭାଇଜର ପ୍ରଦୀପ କୁମାର ମଣ୍ଡଳ ପ୍ରତି ଦୁର୍ବ୍ୟବହାର ଦେଖାଇଛନ୍ତି ମୋଟୁ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରଦୀପ ମହାପାତ୍ର। ତେବେ ମଦ୍ୟପାନ କରି ଭୁଲି ଯାଇଛନ୍ତି ନିଜର ବ୍ୟବହାର। ବାବୁ ମାନୁନାହାନ୍ତି ଉପର ତଳ। କୌଣସି କଥାକୁ ନେଇ ଯୁକ୍ତିତର୍କ ହେବା ପରେ ବାବୁ ଜଣକ ଚପଲ କାଢ଼ି ମାରିବେ ବୋଲି ଧମକ ଦେଇଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମୋଟୁ ତହସିଲ ଅନ୍ତର୍ଗତ ମୋଟୁ ତହସିଲ କାର୍ଯ୍ୟାଳୟଠାରେ। ତେବେ ସେହି ଡେପୁଟି ସୁପରଭାଇଜରଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ଆକ୍ଷେପ କରିବା ମଧ୍ୟ ପଛାଇ ନାହାନ୍ତି। ଏଭଳି ଘଟଣାର ଭିଡିଓ ଭାଇରାଲ ହେବା ପରେ ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ର ନିନ୍ଦା କରିବା ସହ ଏହି ମୁଖ୍ୟ କିରାଣୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏଭଳି ଘଟଣା ତହସିଲ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କ ସହିତ ଘଟୁଥିବା ବେଳେ ସାଧାରଣ ଲୋକଙ୍କ ଉପରେ କିଭଳି ଅତ୍ୟାଚାର ହେଉଥିବ, ତାହା ଏଥିରୁ ହିଁ ଜଣାପଡୁଛି। ତେବେ ମୁଖ୍ୟ କିରାଣୀଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ହିଁ ଅପେକ୍ଷା। ମୋଟୁରୁ ସୋଗମ ସାଇରାମଙ୍କ ରିପୋର୍ଟ, ପ୍ରତିଦିନ ଟିଭି।